ରାଜ୍ୟରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ବୁଥକୁ ଆଜି ଯିବ ଇଭିଏମ୍। ସମ୍ବଲପୁର ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ ପାଇଁ ଆଜି ପଠାଯାଉଛି ଇଭିଏମ୍। ତେବେ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ଆଜି ଇଭିଏମ୍ ଗୁଡ଼ିକ ବୁଥକୁ ଯିବ। ଆଉ ଏନେଇ ମଧ୍ୟ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମ୍ବଲପୁରରେ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 948ଟି ବୁଥରେ କାଲି ହେବ ଭୋଟ ଗ୍ରହଣ। ସେ ନେଇ ଏ ସମସ୍ତ ପ୍ରକାର ଗୋଟେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ସେ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିନେବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୂତନ ମିଶ୍ର ରହିଛନ୍ତି। ନୂତନ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଭୋଟ ଗ୍ରହଣ ହେବ, ଏହାକୁ ନେଇକି ଯେଉଁଭଳି ଭାବରେ ପ୍ରସ୍ତୁତି କଥା ଯଦି କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଜି ବୁଥକୁ ଯାଉଛି ଇଭିଏମ୍। ଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁ ସମ୍ବଲପୁରର ସରକାରୀ ମହିଳା ମହାବିଦ୍ୟାଳୟ ରହିଛି, ସେଠାରେ ବର୍ତ୍ତମାନ ଅଧିକାରୀମାନେ ଯେଉଁ ପୋଲିଂ ଏଜେଣ୍ଟ କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ, ସମସ୍ତ ଯେଉଁ କର୍ମଚାରୀ ରୁହନ୍ତୁ, ସମସ୍ତେ ପହଞ୍ଚି ସାରିଛନ୍ତି। ସେଠାରୁ ସେମାନଙ୍କୁ ପଠାଯାଉଛି ସିଧାସଳଖ ଭାବରେ ଇଭିଏମ୍ ନେବେ ଏଠାରୁ ଏବଂ ଯାଇକି ବୁଥକୁ ପହଞ୍ଚିବେ। ଯଦି କହିବା ସମ୍ବଲପୁରର 948ଟି ବୁଥରେ ହେବାକୁ ଯାଉଛି ଭୋଟ ଗ୍ରହଣ, ସେଠାକୁ ଯିବ ଏହିସବୁ ଇଭିଏମ୍। ଏବଂ ଯାହା ସଖୀର ଯେଉଁ ପୋଲିଂ ଷ୍ଟେସନ ରହିଛି 65ଟି ରହିଛି, ପିଡବ୍ଲ୍ୟୁଡି ଯେଉଁଟା ରହିଛି ଗୋଟିଏ ରହିଛି, ୟୁଥ୍ ମ୍ୟାନେଜର ଯେଉଁଟା ରହିଛି 17ଟି ଏବଂ ସର୍ବମୋଟ ଯଦି କହିବା 158ଟି ଯେଉଁ ବୁଥ୍ ରହିଛି ସେଠାରେ ବର୍ତ୍ତମାନ ଇଭିଏମ୍ ଯାଉଛି। ସିଧାସଳଖ ଆମର ସହିତ ଏସ୍ଡିପିଓ ଅଛନ୍ତି, ତାଙ୍କ ସହିତ କଥା ହେବା ସୁରକ୍ଷା ବ୍ୟବସ୍ଥାକୁ ନେଇକି। ସାର୍, ଇଭିଏମ୍ ବର୍ତ୍ତମାନ ଯାଉଛି, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଇଭିଏମ୍ ଆଜି ଯେଉଁ ଡିସ୍ପର୍ସାଲ ସେଣ୍ଟରରେ ଯେଉଁଟା ଆମର ଠିକ୍ ଆମର ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସବୁଯାକ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି ଏବଂ ସବୁ ପ୍ରପର ପୋଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି। Booth tagging already command certificate ଦିଆହେଇଛି ଏବଂ ବୁଥ୍ ଟ୍ୟାଗିଂ ବର୍ତ୍ତମାନ ଚାଲିଛି ଏବଂ ଅନ୍ୟ ଯେଉଁ ରହିଛି ଅନ୍ୟ ଗୁଡ଼ାକ ଯାହା ସବୁ ଗୁଡ଼ାକ ବ୍ୟବସ୍ଥା। ଦେଖନ୍ତୁ, ଯେଉଁ ବହୁତ ଗୁଡ଼ାଏ ଅଛି ସେନ୍ସିଟିଭ୍ ଯେଉଁ କ୍ରିଟିକାଲ ବୁଥ୍ ଗୁଡ଼ାକ ଅଛି, ସେଗୁଡ଼ାକ ବି ଆମର ଯେଉଁ ସିଏପିଏଫ୍ ସବୁ ଡିପ୍ଲୟ ହେଇଛନ୍ତି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ରପର କରାହେଇଛି, ଯେମିତି ଫ୍ରି ଆଣ୍ଡ ଫେୟାର ଫିୟରଲେସଲି ଲୋକ ଭୋଟ ଦେବେ।
ବିଭିନ୍ନ ସମୟରେ କ୍ୟାପଚରିଂ ହେଉଥିଲା, ବିଭିନ୍ନ ଗଣ୍ଡଗୋଳର କଥା ଉଠିଥାଏ, ତାକୁ ନେଇକି?
ନାଇଁ, ଏବେ ଆମର ପୁରା ଯେମିତି ଫ୍ରି ଆଣ୍ଡ ଫେୟାରଲି ହେବ ସେଇଟା ସବୁ ବ୍ୟବସ୍ଥା କରାହେଇଛି।
ନିହାତି ଭାବରେ ଶୁଣୁଥିଲେ ଯେ ଏସ୍ଡିପିଓ ରହିଥିଲେ ତୋଫାନ ବାଗ, ସେ କହୁଥିଲେ ଯେ କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇକି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି କହିବା ଦୀର୍ଘ ସମୟ ଲାଗିବ ଏ ବ୍ୟବସ୍ଥା ପାଇଁ, ଯେଉଁଭଳି ଭାବରେ ଇଭିଏମ୍ ନେବେ, ଯାଞ୍ଚ କରାଯିବ, କାରଣ ଦେଖିଥିବେ ପୂର୍ବ ନିର୍ବାଚନ ଗୁଡ଼ିକରେ ଇଭିଏମ୍ରେ ତ୍ରୁଟି ଦେଖା ଦେଉଥିଲା, ସେ ଭୁଲ କିଭଳି ଭାବରେ ଏଥର ନ ହେଉ, କିଭଳି ଭାବରେ ଠିକ୍ ସେ ଯେଉଁ ସମୟ ରହିଥାଏ ସକାଳ 7ଟାରୁ ଭୋଟ ଗ୍ରହଣ ସମୟ, ସେଟା କିଭଳି ଭାବରେ ଆରମ୍ଭ ହେଉ, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯିବ। କାରଣ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଭଳି ଭାବରେ କିଛି ସ୍ଥାନରେ ତ୍ରୁଟି ଦେଖା ଦେଉଥିଲା, ସେ ତ୍ରୁଟି ତୃତୀୟ ପର୍ଯ୍ୟାୟରେ କିଭଳି ଭାବରେ
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ବୁଥକୁ ଇଭିଏମ୍ ମେସିନ୍ ଯାଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର ଛାନଭିନ କରାଯାଉଛି, ଯେଭଳି କୌଣସି ସମସ୍ୟା ନ ଦେଖାଦିଏ ସେ ନେଇ ସମସ୍ତ ପ୍ରକାର ଏ ବ୍ୟବସ୍ଥା ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।